ଅଜଣା ରୋଗରେ 2 ମାସରେ 18 ମୃତ, ସ୍ୱାସ୍ଥ୍ୟ ବିଭାଗ ନିକଟେ ଖବର ନାହିଁ। ଅଜଣା ରୋଗରେ ଗତ 2 ମାସ ମଧ୍ୟରେ ଚାଲିଯାଇଛି 18ଟି ଜୀବନ। ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏନେଇ କୌଣସି ସୂଚନା ନାହିଁ। କୋଭିଡ-19 ସମୟରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଆଟିଗାଁ ପଞ୍ଚାୟତ ସଦର ମହକୁମାଠାରେ। ଗତ ଅଗଷ୍ଟ ଏବଂ ଚଳିତ ମାସ 15 ସୁଦ୍ଧା ଗ୍ରାମରେ ମୋଟ 18 ଜଣଙ୍କର ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। କୋଷାଗୁମୁଡ଼ା ବ୍ଲକ ବଡ଼ଆଟିଗାଁ ମୋଟ 760 ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଦୁଇଟି ଅଙ୍ଗନବାଡ଼ି ସହ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର। ଗାଁରେ ଗତ ଅଗଷ୍ଟ 5 ତାରିଖରୁ ବର୍ତ୍ତମାନ ସୁଦ୍ଧା ମୋଟ 41 ଦିନରେ 3-4 ଦିନ ବ୍ୟବଧାନରେ ମୋଟ 18 ଜଣ ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମୃତମାନଙ୍କ ମଧ୍ୟରେ 1 ବର୍ଷରୁ କମ୍ 3 ଜଣ ରହିଥିବା ବେଳେ 15ରୁ 16 ବର୍ଷ 2 ଜଣ ଯୁବତୀ, 25ରୁ 35 ବର୍ଷ 7 ଜଣ ଏବଂ 40ରୁ 50 ବର୍ଷ ଏବଂ ପ୍ରାପ୍ତବୟସ୍କ 6 ଜଣ ରହିଛନ୍ତି। ଏହି 18 ଜଣ ମଧ୍ୟରୁ ଅଧିକାଂଶ ଲୋକ ପ୍ରଥମେ ଜ୍ୱର, ଏହାପରେ ଝାଡ଼ାବାନ୍ତି ହୋଇ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗତ 41 ଦିନରେ 18 ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଥିବା ଗ୍ରାମବାସୀମାନେ କହିଛନ୍ତି। କୋଭିଡ-19 ସମୟରେ ଅଜଣା ରୋଗରେ 18 ଜଣ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମରେ ଗୋଟିଏ ଉପସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ହେଁ କୌଣସି ସ୍ୱାସ୍ଥ୍ୟକର୍ମୀ ନଥିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୂରରେ ଥିବା ଯୋଗୁଁ ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରୁ ନଥିବା ଯୋଗୁଁ ଅଜଣା ରୋଗ ହୁଏତ ମହାମାରୀ ହୋଇପାରେ ବୋଲି ଅଟିଗାଁ ଗ୍ରାମର ରତନ ହରିଜନ, ଚାଚିରି ହରିଜନ, ଈଶ୍ୱର ପୂଜାରୀ, ମନୋଜ ଗୁପ୍ତା, ଶଙ୍କର ପୂଜାରୀ ପ୍ରମୁଖ କହିଛନ୍ତି। ଏନେଇ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜ୍ଞାନରଞ୍ଜନ ପାଢ଼ୀଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ଏନେଇ ତାଙ୍କ ନିକଟରେ କୌଣସି ଖବର ନଥିବା ସହ ଆଟିଗାଁ ଗ୍ରାମକୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ସାବରୀ ଏକ୍ସପ୍ରେସ୍।
କ'ଣ ହେଇଛି ତମ ଗାଁରେ ଯେଉଁ ମାନେ ଆମେ ଶୁଣିବାକୁ ପାଉଛୁ ଯେ 18-19 ଲୋକ ଡେଥ୍ ହେଇଗଲେଣି ଗତ 2 ମାସ ଭିତରେ, କ'ଣ ଜାଣିছে ଆସଲ ଖବର?
ତ ଆଜିକୁ 2 ମାସ ଭିତରେ 18-19 ବୋଲେ 18-19 ଜଣ ମରିବାର କାରଣ ହେଉଛି ସେ ବିଷୟରେ ବି ଆମକୁ ଜଣା ନାହିଁ। ମାତ୍ର ଜ୍ୱର ହେଇଯାଉଛି, ଝାଡ଼ା ହେଇଯାଉଛି, ନାନା ଦୁନିଆ ରୋଗ ହେଇଯାଉଛି। କାରଣ ଏ ଗାଁରେ ଡକ୍ଟର ଆଉ ସ୍ୱାସ୍ଥ୍ୟକର୍ମୀ କାହାର ଧ୍ୟାନ ନାହିଁ।
ଆଚ୍ଛା, ଯେଉଁ ମରୁଛନ୍ତି କେମିତି, ତାଙ୍କର ଲକ୍ଷଣ ସବୁ କ'ଣ ଥାଉଛି?
ଲକ୍ଷଣ ହେଉଛି ଯେଉଁ ପ୍ରକାର ଏବେ କହିଲି ସେ ପ୍ରକାର ଲକ୍ଷଣ ହେଉଛି ଜ୍ୱର ହେଉଛି, ଝାଡ଼ା ହେଉଛି। ଏବେ ଗୋଟେ ଆମର ଭାଇ ଗୋଟେ ଆସିକି କହିଲେ ତାଙ୍କର ଝାଡ଼ା ହେଇଗଲା, ତାଙ୍କର ରକ୍ତ ଝାଡ଼ା ବାହାରିଲା, ଆଉ ଛୁଆମାନେ କେତେଟା 3ଟା 4ଟା ଛୁଆ ଗଲେ, ଆଉ ଯୁବକ ପିଲାମାନେ ମଧ୍ୟ ଗଲେ।
କ'ଣ ଆପଣ ଭାବୁଛନ୍ତି ମୋମେଣ୍ଟରେ ଯେଉଁ ଏତେ ସଂଖ୍ୟା ଗୋଟେ ଗାଁରେ ମରିବାଟା, କ'ଣ ଭାବୁଛନ୍ତି ଆପଣ?
ବୋଲେ କିଛି ନା କିଛି କାରଣ ଅଛି ଗାଁରେ, ନା ଅସ୍ୱାସ୍ଥ୍ୟରେ ମରୁଛନ୍ତି, ତାର ସ୍ୱାସ୍ଥ୍ୟ ଭଲ ନାହିଁ, ସ୍ୱାସ୍ଥ୍ୟ କଣ୍ଡିସନ୍ ଟିକେ ତାଙ୍କର ବହୁତ ଖରାପ ବୋଲି ଆମେ ଭାବୁଛୁ।
ସ୍ୱାସ୍ଥ୍ୟ ଆପଣଙ୍କର ପରିଚୟ କ'ଣ ଆଉ ଆଣ୍ଟିଗାଁ ଗାଁରେ ଦୀର୍ଘ 3 ମାସ ଭିତରେ କେତେ ଜଣଙ୍କର ମୃତ୍ୟୁ ହେଇଛି ଆଉ ମୃତ୍ୟୁର କାରଣ କ'ଣ ଆପଣ କିଛି ଖୋଜି ପାଇଛନ୍ତି?
ଏ ମୃତ୍ୟୁ ହେଉଛନ୍ତି ଯେ ଆମର ବେଶୀ ଦିନର ପେସେଣ୍ଟ ମାନେ ସେମାନେ କେତେ ଜଣ ହେଉଛି 60-70 ବର୍ଷର, ଆଉ କେତେ ଜଣ ହେଉଛି 27-28 ବର୍ଷର ପିଲାମାନେ କେତେ ଜୀବନ ଚାଲିଗଲା।
କେତେ ଜଣ ବର୍ତ୍ତମାନ ସୁଦ୍ଧା ମରିଛନ୍ତି?
ହେଇଥିବ 12-13 ଜଣ ହେଇଯାଇଥିବ।
ଆଚ୍ଛା, ଗତ କେତେ ଦିନ ଭିତରେ 12-13 ଜଣଙ୍କର ଲଗାତାର ମୃତ୍ୟୁ ହେଇଛି?
ଏ 3 ମାସ ପର୍ଯ୍ୟନ୍ତ ସେମିତି ଚାଲି ଚାଲି ଯାଉଛି।
ଆଚ୍ଛା, ଏପରେ ଆପଣ କାହା ସହ ଯୋଗାଯୋଗ କରିଥିଲେ କି? ଯେହେତୁ ଆପଣ ଜଣେ ସରପଞ୍ଚ ଦାୟିତ୍ୱରେ ଅଛନ୍ତି, କାହା ସହ ଯୋଗାଯୋଗ କରିଥିଲେ କି ମେଡ଼ିକାଲ ଟିମ୍ ଆସିଥିଲେ କି ସେମାନେ କ'ଣ?
ନାଇଁ, ମେଡ଼ିକାଲ ଟିମ୍ ଆସିନାହାନ୍ତି ଯେ ଅଧା ଲୋକ ସେ ମେଡ଼ିକାଲ ବି ନେଇଥିଲେ, ବାଟରେ ବି ମରିଗଲେ। ଆଉ
ତ ବର୍ତ୍ତମାନ ମୃତ୍ୟୁର କାରଣ କ'ଣ ଆପଣ କିଛି ଜାଣିଛନ୍ତି?
ମୃତ୍ୟୁର କାରଣ ବୋଲେ କ'ଣ, ତାକୁ ଝାଡ଼ା ବାତି ବି ନାହିଁ ଯେ ତାଙ୍କୁ କାହାକୁ ପେଟ ବଥା କି ଜଣ୍ଡିସ୍ ବୋଲି ହେଇକିରି ସବୁ ଚାଲିଗଲେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟା ଅଛି ଗାଁର ମୃତ ସଂଖ୍ୟା ଏ 2-3 ମାସ ଭିତରେ?
2-3 ମାସ ଭିତରେ ପାଖାପାଖି ହେଇଥିବ 15 ହେଇଥିବ।
ତାପରେ ସୁସ୍ଥ ଜଳବାୟୁ ଏଇଟା ତ ବହୁତ ଦେଖୁଛନ୍ତି ଗାଁରେ।
ଆଚ୍ଛା, ଆପଣଙ୍କର ନିୟମିତ ଅଙ୍ଗନବାଡ଼ି ଆସୁଛନ୍ତି?
ଅଙ୍ଗନବାଡ଼ି
ଏନ୍ଏମ୍।
ନିୟମିତ ଏନ୍ଏମ୍ ବି ଆମେ ଏନ୍ଏମ୍ କେମିତି ତା ସେ ଏନ୍ଏମ୍କୁ ମିଶା ଆମେ କେବେ ଦୃଶ୍ୟ ଦେଖିଲା ମିଶା ନାହିଁ, ତାର ଦୃଶ୍ୟ ବି ହେଲା ନାହିଁ। ସେ ଗାଁ ଗାଁ ଗଲି ଗଲି ମିଶା ବୁଲିଲା ସେ ଏନ୍ଏମ୍ଟା।